ଆଜ୍ଞା, ଭାଷଣ ମାରିକରି ତ ବହୁତ ଇଟା ମାନେ କହିକରି ପଳେଇ ଯାଉଛନ୍, କିନ୍ତୁ କଲା ବେଲେ କିଛି ନାହିଁ।
ଏବେ ତ ଆମର କୋଶଲି ଲୋକ ହେ।
ଆଜ୍ଞା।
କୋଶଲି ଲୋକ ହେ ନା?
ହଁ।
କଟକିଆ ଫଟକିଆ ନାଇଁ ସେ?
ନାଇଁ, ଇନର ଲୋକ।
ପୁରା କୋଶଲି ଭାଷାରେ ପଦେ କହନ୍।
ସିନ୍ଧେକେଲା ପୁରୁଣା ହସ୍ପିଟାଲକୁ ନୂଆ ହସ୍ପିଟାଲରେ ସ୍ଥାନାନ୍ତରଣ କରିବା ଆମର ଦାବୀ। ଆମର ଦାବୀ, ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ଯେନ୍ ହସ୍ପିଟାଲ ପାଖାପାଖି 2 ବଛର ହେଲା ନୂଆଟା ବନିଛେ, ଇ ହସ୍ପିଟାଲ କେ ଆଜି ସ୍ଥାନାନ୍ତର ନି କରବାର। ଡାକ୍ତର ମାନେ ପେନ୍ ଗଲବାତି ବସୁଛନ୍, ମେଡିସିନ ପାଣି ଗଲୁଛେ, ପେସେଣ୍ଟ ମାନେ ପାଣି ଗଲୁଛେ।
ଅନ୍ୟ ସ୍ଥାନାନ୍ତର କରବାର କଥା ପ୍ରକୃତରେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଙ୍ଗୋମୁଣ୍ଡା ବ୍ଲକର ସିନ୍ଧେକେଲା ହସ୍ପିଟାଲରେ ଅଛୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ, ଯେନ୍ଟାକି ଆପଣମାନେ ଦେଖାମି କି ଇଟା ହେଲା ସେହି ସିନ୍ଧେକେଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଇଁ ଆପଣମାନଙ୍କୁ ଟିକେ ଭିତରଟା ଆପଣମାନଙ୍କୁ ଦେଖାମି। ଇଟା ହେଲା ସ୍ୱତନ୍ତ୍ର ଜାଗା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି କି ଔଷଧ ବିତରଣ କେନ୍ଦ୍ର, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଲେଖା ହେଇଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ କି କେନ୍ତା ଇ ଭିତରେ ଅଛେ। ଆପଣମାନକେ ବି ଆମେ ଦେଖାମୁ। ଇଟା ଭାଙ୍ଗି ସବୁ ଫାଟିଗଲାନ, ଆଉ ଇଟା ବି ସବୁ ପଡ଼ି ପୁଡ଼ା ଗଲାନ। ଯେନ୍ତା ପରିସ୍ଥିତି ଅଛେ କି ଗୋଟେ ହସ୍ପିଟାଲ କେନ୍ତା ଅବସ୍ଥାରେ ଅଛେ, କେନ୍ତା ହିସାବରେ ମେଡିସିନ ମାନେ ରହୁଛେ, ଆପଣମାନେ ଦେଖନ୍ କି ଇଟା ହେଲା ମେଡିକାଲ, ସେ ମେଡିସିନ ଷ୍ଟୋର। ମୁଇଁ ମୋର୍ ସହଯୋଗୀ କହେମି, ସେ ଆସବେ କି କେନ୍ତା ଅବସ୍ଥା ଅଛେ କି ଆମେ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ସିନ୍ଧେକେଲାର ଗୋଷ୍ଠୀ କେନ୍ଦ୍ର। ଆପଣ ଦେଖୁଛନ୍ କି ଗୋଟେ ମେଡିକାଲ ମେଡିସିନ ଷ୍ଟୋର, ଯେନ୍ଟା କି ଔଷଧ ବିତରଣ କେନ୍ଦ୍ର ଅଛେ। ମୋର୍ ସହଯୋଗୀ ଟିକେ ଇଆଡ଼େ ଟିକେ ଆନବି। ଏଇଟା ଦେଖୁନ୍, ପୁରାପୁରି ଅବସ୍ଥା ହେଇଗଲାନ, ଦିଆଁ ଚରିଗଲାନ, ପାଣି ଗଲୁଛେ। ଏଇଟା ସବୁ ଗୋଟେ ମୂଲ୍ୟବାନ ମେଡିସିନ ମାନେ ଅଛେ, ଯେନ୍ ମେଡିସିନ ମାନେ କି ମଣିଷ ମାନକେ ଦିଆ ହଉଛେ, ଯେନ୍ ମଣିଷ ମାନେ କି ସୁସ୍ଥ ହେବେ ଏବଂ ସବଳ ରହିବେ। କିନ୍ତୁ ଇ ମେଡିସିନର ତାଙ୍କର ନିୟମ କାନୁନ ଅଛେ ଯେ ପାଣି ନି ଭିଜବାର କଥା, ଭଲ୍ ଜାଗାରେ ରହବାର କଥା। ତ ଏନ୍ତା ଅସୁବିଧା ଅଛେ ଯେନ୍ଟା କି ଆମେ ଅଛୁ ଆଜ୍ଞା, ଇନେ ପାଣି ଗଲୁଛେ ଆଜ୍ଞା।
ହଁ, ପାଣି ଗଲୁଛି।
ହେଁ?
ପାଣି ଗଲୁଛି।
କି ଅଷାଢ଼ ମାସେ ପାନି ଗଲୁଛେ?
ହଁ, ଏଟା ଦେଖୁନ୍ ପାଣି ଗଲୁଛି।
ମେଡିସିନ ମାନେ ଭିଜି ଯାଉଛେ।
ହଁ, ସାମନାଟା ଭିଜି ଯାଉଛି।
ଯେନ୍ ଏନ୍ତା ଯେ ହଉଛେ, ଏଇଟା କାଣା କହିବେ ଆଜ୍ଞା? ଏଇଟା କାଣା ଆପଣଙ୍କୁ କେନ୍ତା ଲାଗୁଛେ? ଆପଣକେ କହୁଛନ୍ କି ଲୋକମାନେ ଆସିକି, ରୋଗୀମାନେ କହୁଛନ୍?
କହୁଛନ୍ ଆଜ୍ଞା।
ହେଁ?
ହଁ।
ତ ଏଇଟା ପେନ୍ ପୁନା ଭିଜି ଯାଉଛେ ଏଇଟା।
ହଁ, ପାଣି ଗଲୁଛି ଏଇଟା ଉପରେ।
ତ ଆପଣ ମାନେ କହିଲେ ନ ଅଧିକାରୀକେ?
ହଁ, ସେ ଆମର ମେନ୍ ଫାର୍ମାସିଷ୍ଟ ଅଛନ୍ ଆଜ୍ଞା।
କହିଲେ ନ?
ହଁ, ସେ।
କହିଲା ପରେ ବି କିଛି ନାହିଁ। ତେବେ ଆଉ ବି ଆମେ ଦେଖାମୁ, ଏଇଟା ଡକ୍ଟର ମାନେ ବି ଅଛନ୍, ଡକ୍ଟର ମାନେ ଆମର ଦ୍ୱିତୀୟ ଭଗବାନ। ଏଇଟା ମାନେ ଦେଖୁନ୍ କେନ୍ତା ଅବସ୍ଥା ଅଛେ। ବାହାରେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସର ଆନ୍ଦୋଳନ ଚାଲିଛେ ଏବଂ ଇ ହସ୍ପିଟାଲର ଅବ୍ୟବସ୍ଥା କାଜେ ନୂଆ ଜାଗା, ନୂଆ ହସ୍ପିଟାଲ ବନିଛେ, 2 ବର୍ଷ ହେଲାନ, କିନ୍ତୁ ଇଛନ୍ ତକ୍ ଅଦ୍ୟାବଧି ଇ ପୁରୁଣା ହସ୍ପିଟାଲରେ ମାନେ କାମ ଚଲୁଛେ, ଯେନ୍ଟା କି କାଏଁ ଯେ ସେନେ ସ୍ଥାନାନ୍ତର ନି ହେବା, ସେଟା ଅନେକ କାରଣର ବିଷୟ ଅଛେ, ବା କାଏଁ ଯେ ନି ହେଇପାରବାର ସେଟା ଅଲଗା କଥା ଅଛେ। ଆଉ ବି ମୁଇଁ ଦେଖାମି, ଡାକ୍ତର ଆଜ୍ଞା ମାନେ ବସିଛନ୍, ଆଉ ଦେଖାମି କି ଇଟା ହେଲା ସେହି ଡାକ୍ତର ଆଜ୍ଞା ମାନେ ବସିଛନ୍, ଯେନ୍ଟା କି ଅନେକ ଲୋକ ନିର୍ଭର କରସନ୍, ଅନେକ ରୋଗୀ ଆସିଛନ୍, ମା ମହିଳା ମାନେ ଅଛନ୍, ରୋଗୀ ଅଛନ୍, କି ଡାକ୍ତର ଆଜ୍ଞା ମାନେ କେନ୍ତା ଅବସ୍ଥାରେ ବସିଛନ୍, ତାଙ୍କର ମୁହଁରୁ ତ ଆମେ ନି ପଚରେଇ ପାରୁ। ଯଦି ପଚରାଲେ ସେମାନେ କହିଲେ ତାଙ୍କର ଉଚ୍ଚ ପଦାଧିକାରୀ ତାଙ୍କୁ ଅଲଗା କଥା କହିବେ। ତେଣୁ ଆମେ ଆଜ୍ଞା ମାନକେ ପଚରାବାର ଅପେକ୍ଷା ମୋର ସହଯୋଗ କହେମି କି ଇଟା ହେଲା ଏସି ଡାକ୍ତରର ଚାମ୍ବର। ଆପଣ ଦେଖିବେ ଯେ ଗୋଟେ ପଶୁ ସମ୍ପଦ ସହାୟକ ଆମେ ଯଦି ଦେଖମା, ଭଲ୍ ଜାଗାରେ ରହେସି, କିନ୍ତୁ ପଶୁ ଡାକ୍ତର ଭଲ୍ ରହେସି, ଡାକ୍ତରଖାନା ରହେସି, କିନ୍ତୁ ଇଟା ହେଲା ସେହି ମଣିଷ ମାନକେ ଦେଖାଯାଉଛେ, ମଣିଷ ମାନଙ୍କର ରୋଗକୁ ଚିହ୍ନଟ କରାଯାଉଛେ ଏବଂ ମଣିଷ ମାନକେ ଚିକିତ୍ସା କରାଯାଉଛେ। କି ଏନ୍ତା ଜାଗାରେ ଯେନ୍ ମାନେ ବି ବସୁଛନ୍, ରୋଗୀମାନେ ବି ବସୁଛନ୍ ନିହାତି ଭାବରେ। ମ୍ୟାମ୍, ଆପଣ କେନ୍ନୁ ଆସିଥିଲେ?
ସିନ୍ଧେକେଲାରୁ।
ସିନ୍ଧେକେଲା।
ଆଜ୍ଞା।
ଆପଣ ସୁସ୍ଥ ନାଗରିକ ହିସାବରେ ଗୋଟେ କଥା କହୁନ୍ କି ଏଇଟା ଗୋଟେ ହସ୍ପିଟାଲର ଗୋଟେ ପରିବେଶ ଏମିତି ଥିବାର କଥା?
ନାଇଁ, ନାଇଁ। ଆଜ୍ଞା ମାନେ ଯେତେବେଳେ ବସନ୍, ତାଙ୍କର ବି ଦେହ ସୁସ୍ଥ ରହିବା, ଯେ ପେସେଣ୍ଟ ମାନେ ଆସୁଛନ୍ ତାଙ୍କର ବି ଦେହ ସୁସ୍ଥ।
ଆପଣ ତ ଛନେ ଆସୁଛନ୍, ଆଜ୍ଞା ମାନଙ୍କର ଲଗେ ଦେଖିକିରି ପଲଉଛନ୍।
ଆଜ୍ଞା।
କିନ୍ତୁ ଯେନ୍ ଡାକ୍ତର ଆଜ୍ଞା ମାନେ ଘଣ୍ଟା ଘଣ୍ଟା ବସୁଛନ୍,
ଆଜ୍ଞା, ସେମାନଙ୍କୁ ବିପଦ କେତେବେଳେ
ଆପଣ 10 ମିନିଟ୍ 5 ମିନିଟ୍ ବସୁଛନ୍, କାଣା ସରକାରକେ କହିବେ? ଇଟା ହେଲା ସେହି ଦୃଶ୍ୟ ମୁଇଁ ଦେଖାମି ଆପଣ, ଆମେ ସେହି ଡକ୍ଟର ଚାମ୍ବରରେ ଅଛୁ, ଆଉ ଇଟା ହେଲା ଡାକ୍ତର ଆଜ୍ଞା ମାନେ ଦେଖୁଛନ୍, ଆଉ ଏସି ଲାଗିଛେ, ଆଉ ପାଏନ୍ ଗଲୁଛେ, କେନ୍ତା ଅବ୍ୟବସ୍ଥା ଘେରରେ ଆଜ୍ଞା ମାନେ ବସିଛନ୍, ଯେନ୍ଟା କି ନିହାତି ଭାବରେ ଇଟା ହେଲା ସେହି ପ୍ରଶାସନର ନଗ୍ନ ଚିତ୍ର, ପ୍ରଶାସନର ଅବହେଳା। ସାର୍, ଆପଣଙ୍କୁ ଟିକେ ଡିଷ୍ଟର୍ବ କରବାକେ ଆମେ ଚାହୁଁଛୁ ଯେ ଇଟା ଡାକ୍ତରଖାନା ନୂଆ ଜାଗାରେ ବନିଛେ, କିନ୍ତୁ ଇଛନ୍ ତକ୍ ଅଦ୍ୟାବଧି ସେନକେ ଟ୍ରାନ୍ସଫର ନାଇଁ ହେବାର୍ ତା ଡାକ୍ତରଖାନା।
ହଁ।
2 ବର୍ଷ ହେଲା ନା ବନିছে ଆଜ୍ଞା?
ବନିଗଲାନ।
କିନ୍ତୁ ଏଇଟା ଭଲ ଲାଗୁଛେ କି ଆପଣ କହୁନ୍, ଏନ୍ତା ଜାଗାରେ ବସିକରି ଆପଣ ଗୋଟେ MBBS କରିଛନ୍, ବହୁତ ମେହନତ କରି ପାଠ ପଢିଛନ୍, ରୋଗୀକେ ଦେଖୁଛନ୍।
ନାଇଁ, ଏଇଟା ତ ବହୁତ ପାଣି ବି ପଡସି। ବର୍ଷା ହେଲେ। ତ ଆମକୁ
ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତାର ଉପରେ ନଲେଜ ଅଛି?
ସେଟା ଉପରକେ ଜଣାଇଛେ ବୋଧେ, ଅଥରିଟି, ହାୟର ଅଥରିଟି ଜଣାଇଛେ।
ଏନ୍ତା ଜାଗା ବୋଧେ ଓଡ଼ିଶାରେ ଏଇଟା ଗୋଟେ ମାନେ ବିରଳ ଜାଗା, ଯେନ୍ଟା କି ସିନ୍ଧେକେଲାରେ ଅଛି। ସିନ୍ଧେକେଲା ଅଞ୍ଚଳରେ ଅନେକ ଲୋକ ନିର୍ଭର କରୁଛନ୍, ନୂଆପଡ଼ାରୁ ଆସୁଛନ୍, କଳାହାଣ୍ଡିରୁ ଏନକେ ବି ଆସୁଛନ୍ ପେସେଣ୍ଟ। ଆପଣ ମାନକେ ବସବା କାଜେ ବି ଭଲ ଜାଗା ନାଇଁ ସାର୍ ଏଇଟା।
ହଁ, ଟିକେ ଅସୁବିଧା ଅଛି, ସେଟା ଅସୁବିଧା ହଉଛି।
ରୋଗୀ ମାନେ ଆସିଲେ 10 ମିନିଟ 5 ମିନିଟରେ ପଲଉଛନ୍, କିନ୍ତୁ ଆପଣ ମାନେ କଣ୍ଟିନ୍ୟୁସ୍ ବସୁଛନ୍। ସେ ବହୁତ ସମସ୍ୟା ଘେରରେ ଅଛି, ଆପଣ ମାନେ ଜାଣୁଛନ୍। ଆଉଟଡୋର ବହିର୍ବିଭାଗର ଦୃଶ୍ୟ ଆପଣଙ୍କୁ ଦେଖାଲି। ଏଇଟା ସମସ୍ତେ ଆସିଛନ୍, ସବୁ ରୋଗୀ ଆସିଛନ୍, ଯାହାର କାଜେ କି ନୂଆ ହସ୍ପିଟାଲ ବନିଛେ। ନୂଆ ହସ୍ପିଟାଲ ବନଲା ପରେ ବି ଇ ହସ୍ପିଟାଲରେ କାଣା ମୋହନି ଲାଗିଛେ ସରକାରକେ, ପ୍ରଶାସନକେ ମୋହନି ଲାଗିଛେ, ବା ଇ ପୁରୁଣା ହସ୍ପିଟାଲରେ କାଣା ଏନ୍ତାଟେ ଜିନିଷ ଅଛେ ଯେନ୍ଟା କି ପୁରୁଣା ହସ୍ପିଟାଲ ଭାଙ୍ଗି ଗଲାନା, ଦଦରା ହେଇଗଲାନା, ପେନ୍ ଗଲୁଛେ, ଆଉ ପୁରା ସବୁ ମେଡିସିନ ଭିଜି ଯାଉଛେ। ଏତେ ପରେ ବି ଇନର ପ୍ରଶାସନ, ଇନର ରାଜନେତା ଇ ପୁରୁଣା ହସ୍ପିଟାଲକେ ଏତେ ଭଲ ପାଉଛନ୍, ଏତେ ତାକୁ ସ୍ନେହ କରୁଛନ୍, ଏତେ ଶ୍ରଦ୍ଧା ଇମାନଙ୍କର ଅଛେ ଯେ ଯେନ୍ ହସ୍ପିଟାଲ ପାଖାପାଖି 2 ବଛର ହେଲା ନୂଆଟା ବନିଛେ, ଇ ହସ୍ପିଟାଲକେ ଆଜି ସ୍ଥାନାନ୍ତର ନି କରବାର। ଡାକ୍ତର ମାନେ ପେନ୍ ଗଲବାତି ବସୁଛନ୍, ମେଡିସିନ ପାଣି ଗଲୁଛେ, ପେସେଣ୍ଟ ମାନେ ପାଣି ଗଲୁଛେ, ଯାହା ଫଳରେ ଆଜି ଓଡ଼ିଶା ଜନତା କଂଗ୍ରେସର ବୁଦ୍ଧିଜୀବୀ ଯେନ୍ ମାନେ ବି ପ୍ରତିନିଧିତ୍ୱ କରୁଛନ୍, ଆଜି ଗୋଟେ ଆନ୍ଦୋଳନ କରିଛନ୍ ଏବଂ ଦାବୀ ପତ୍ର ଦେବେ। ଆମର ସଙ୍ଗେ ଅଛନ୍, ଆମେ କଥା ହେମା ଯେ ଆଜ୍ଞା, ଇ ହସ୍ପିଟାଲର ପାୱାର ଏତେ ରହିଯାଇଛେ ଯେନ୍ଟା କି ପୁରା ଦଦରା ଭଙ୍ଗା ଦଦରା ହେଲାନ, ଅବ୍ୟବସ୍ଥା ଘେରରେ ସମ୍ପୂର୍ଣ୍ଣ ଜର୍ଜରିତ ଅବସ୍ଥାରେ ଅଛେ, ତଥାପି ଇ ହସ୍ପିଟାଲକେ ବହୁତ ଭଲ ପାଉଛନ୍ ଆଜ୍ଞା ପ୍ରଶାସନ।
ଦେଖୁନ୍, ବହୁତ ଦୁଃଖର କଥା। ମୁଇଁ ତ ଧନ୍ୟବାଦ ଦେବି ଆମର ମିଡିଆ ଭାଇମାନକେ। ଦେଖୁନ୍, ଆପଣ ନିଜେ ଦେଖି ପାରୁଥିବେ ଯେ ହସ୍ପିଟାଲର ଅବସ୍ଥା କାଣା ଅଛି। କେତେବେଲେ ବି କେନ୍ ମୁହୂର୍ତ୍ତରେ ହସ୍ପିଟାଲ ବୁଦରିକିରି ତଲେ ପଡ଼ବା ଏବଂ ଯେତେ ଭିତରେ ଡକ୍ଟର ସାଙ୍ଗେ ରୋଗୀ ସାଙ୍ଗେ ଷ୍ଟାଫ ଅଛନ୍, ସମସ୍ତେ ମରବାରଟା ସୁନିଶ୍ଚିତ। ଫିର ବି ବାରମ୍ବାର ଲୋକ ଅଭିଯୋଗ କଲା ପରେ ବି ନୂଆ ହସ୍ପିଟାଲ ଆପଣ ଦେଖୁଥିବେ, ଆମର ସିନ୍ଧେକେଲା ଲାଷ୍ଟରେ ଯେ ନଦୀ ପାଖେ ବନିଛେ, 1.5-2 କୋଟି ଟଙ୍କାର ହସ୍ପିଟାଲ ବନିଛେ, ଦୁନିଆ ଭରର ଫେସିଲିଟି ଅଛେ, ବେଡ୍ ଫେସିଲିଟି ଅଛେ, ଦୁନିଆ ଭରର ରୋଗୀ ମାନଙ୍କର ଲାଗି ସୁବିଧା ଅଛେ, ଫିର ବି ସେ ହସ୍ପିଟାଲ କେ ମାନେ ଆଜି ତକ ସିଫ୍ଟ ନାଇଁ କରବାର। ମୁଇଁ ବୁଝି ନାଇଁ ପାରବାର ଯେ ପ୍ରଶାସନ କାଏଁଥିର୍ ଲାଗି ଇଛନ୍ ତକ୍ ନିଷ୍ଠୁର ହେଇକରି ଅଛନ୍। ଏବଂ ମଝିରେ ମୁଇଁ ଯାହା ଖବର ପାଉଥିଲି, ସେମାନେ କହୁଛନ୍ ରାସ୍ତା ନାଇନ। ଆଜି ଦୁଃଖର କଥା, ଆମେ ଘର ଗୁଟେ ବନାଲେ ପହଲା ରାସ୍ତା ଦେଖୁଛୁ, ତାପରେ ଘର ବନଉଛୁ। କିନ୍ତୁ ଇଟା କାର ଅବହେଲା, କାର ଦୋଷ ଯେ ରାସ୍ତା ହସ୍ପିଟାଲ ବନଲା ପରେ ତାଙ୍କର ଅଭିଯୋଗ ହଉଛେ ଯେ ରାସ୍ତା ନେନ, ହେଥିର୍ ଲାଗି ଆମେ ସିଫ୍ଟ ନାଇଁ କରି ପାରବାର ବୋଲି।
ଏବେ ଆପଣ କାଣା କାଣା ଦାବୀ ରହିଛେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଯେନ୍ଟା କି?
ଦେଖୁନ୍, ଆମର ପ୍ରଥମ ଦାବୀ ତ ଫାର୍ଷ୍ଟ ଦାବୀ ଯେନ୍ଟା ଅଛେ ଯେ ଯେନ୍ ପୁରୁଣା ହସ୍ପିଟାଲ ଯେନ୍ ଡ୍ୟାମେଜ ହେଇଗଲାନ, ସେ ହସ୍ପିଟାଲ କେ ତୁରନ୍ତ ସିଫ୍ଟ କରିକିରି ନୂଆ ହସ୍ପିଟାଲ କେ ସ୍ଥାନାନ୍ତରଣ କରାଯାଉ। ଏବଂ ଦ୍ୱିତୀୟରେ ଇନ ଟୋଟାଲ ମେଡିସିନ ସ୍ପେଶାଲିଷ୍ଟ ଏବଂ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ସ୍ପେଶାଲିଷ୍ଟ ଡକ୍ଟର ରହନ୍ତୁ। ନର୍ସ ମାନେ ଇନେ ବହୁତ ଅସୁବିଧା ଅଭାବ ଅଛେ, ନର୍ସ ମାନେ ରହୁନ୍ ଏବଂ ଏକ୍ସରେ ମସିନ୍, ଅଲ୍ଟ୍ରାସାଉଣ୍ଡ ମସିନ୍, ଇ ମସିନ୍ ଗୁଡ଼ାକ ଇନେ ଯୋଗାଯୋଗ ରଖାଯାଉ।
ମାନେ କିଛି ବ୍ୟବସ୍ଥା ଠିକ ନିନ?
କିଛି ବିଲକୁଲ ଇନ କିଛି ବ୍ୟବସ୍ଥା ଠିକ ନାଇଁ।
ଦେବେ, ତାର ପଛେ କାର୍ଯ୍ୟାନୁଷ୍ଠାନ।
ଦେଖୁନ୍, ଆମେ ଆଜି ଦାବୀ ପତ୍ର ଦେମୁ ଏବଂ ପ୍ରଶାସନ କେ ଆମେ 7 ଦିନର ସମୟ ଦେମା ଏବଂ CDMO କୁ ଆମେ ଗୋଟେ ଦାବୀ ପତ୍ର ଆଜି ଦେମା through the medical officer CHC। ଆଉ ଆମେ 7 ଦିନର ସମୟ ଦେମା ଯେ ନୂତନ ହସ୍ପିଟାଲ କେ କେତେ ଜଲ୍ଦି ସିଫ୍ଟ କରବେ ଏବଂ ଆମର ଯେନ୍ ଯେନ୍ ଦାବୀ ଗୁଡ଼ାକ ଅଛି କେତେ ଜଲ୍ଦି ପୂରଣ କରବେ, ନାଇଁ ହେଲେ ଆଗାମୀ ଦିନରେ ଇନ ଆନ୍ଦୋଳନଟା ଭୟାବହ ହେବା।
ଆଜ୍ଞା, ଆପଣ ଗୋଟେ ଯୁବ ସମାଜ ହିସାବରେ କହନ୍ କି ଇ ହସ୍ପିଟାଲ ବହୁତ ଦିନରୁ ବନିଛେ, ପାଣି ଗଲୁଛେ, ପୁରା ଭାଙ୍ଗି ଗଲାନ, ଆଉ ଡକ୍ଟର ବି ଠିକ ଠିକ ଯେତେ ମାତ୍ରାରେ ନିନ, ଡାକ୍ତର ମାନେ ବି ଅସୁବିଧା ଅଛେ, ମେଡିସିନରେ ବି ପାଣି ଗଲୁଛେ, ତ କାଣା ଅଭିଯୋଗ ଆଜି ରହିବା?
ଆଜି ଆମେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଏଇଟା ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଛୁଁ। ତ ଇନ ନୂଆ ହସ୍ପିଟାଲ ବନିକରି 2 ବର୍ଷ ହେଲାନ, ସେମାନେ ପୁରୁଣା ହସ୍ପିଟାଲକୁ ସିଫ୍ଟ ନାଇଁ କରବାର୍। ଆଉ ଇନେ ଯେନ୍ ପ୍ରକାର ପାଣି ଗଲୁଛେ, ମେଡ଼ିସିନ ଷ୍ଟୋରରେ ହେଲା, ଆପଣଙ୍କର ରୋଗୀମାନେ ଯେନ୍ ରହୁଛନ୍ ସେନ ବି ପାଣି ଗଲୁଛେ, ଡକ୍ଟରମାନେ ବି ପାଣିରେ ପେସେଣ୍ଟକୁ ଦେଖୁଛନ୍, ଅନେକ ଅସୁବିଧା ଇନେ ରହୁଛେ। ଆଉ କାଁ ପ୍ରଶାସନ କାଁଥି ଲାଗି 2 ବର୍ଷ ହେଲାନ ଇନ ପୁରୁଣା ହସ୍ପିଟାଲକେ ସିଫ୍ଟ ନାଇଁ କରବାର୍, ତା ଲାଗି ଆମେ ଗୋଟେ ଆଜି ଦାବି ପତ୍ର ଦଉଛୁଁ। ଆଉ ଯଦି ଆମର ଯେନ୍ ଯେନ୍ଟା ମାନେ ଅଛେ ଦାବି, ସେଟା ଯଦି ପୂରଣ ନାଇଁ ହେଲା ବେଲେ ଆମେ ଆଗାମୀ 7 ଦିନ ଭିତରେ ଆହୁରି ଜୋରଦାର ଆନ୍ଦୋଳନ।
ଆଉ ବି କିଛି ଲୋକ ଅଛନ୍ ଆଜ୍ଞା, ଇ ଆଧୁନିକ ଯୁଗରେ ଏତେ ଲୋକ ଦେଖିକରି ବି ଅଦେଖା ହେଲା ବାରି ହଉଛନ୍, ଏତେ ଅବ୍ୟବସ୍ଥା ଘେରରେ ହସ୍ପିଟାଲ ଅଛି।
କାଣା କହେମା ଆଜ୍ଞା, ଇନର ଅବ୍ୟବସ୍ଥା ସବୁ ଷ୍ଟାଫ ବାଲେ ବି ଇମାନେ ଧ୍ୟାନ ନାଇଁ ଦେବାର୍, ତାପରେ ପ୍ରଶାସନ ଧ୍ୟାନ ନାଇଁ ଦେବାର୍। ସବୁ ଆମର ଗାଁ ଲୋକ ମାନେ ବି ଆସୁଛନ୍ ଆର୍ କହୁଛନ୍ ଯେ ନିକେ ଭଲସେ ମେଡିସିନ ନାଇଁ ଦେବା, ମେଡିସିନ ନାଇଁ ମିଲବାର୍, ମେଡିସିନ ଲେଖଲେ।
ମାନେ ଗୋଟେ ବି ଦେଖେ ନାଇଁ ହେବାର୍, ନର୍ସ ଅଛନ୍ କି ନାଇଁ?
ଅଛନ୍, ଗୁଟେ ଦୁଇଟା ଅଛନ୍, ତାରନୁ ତ ଅଧିକ ଆମେ ବି ନାଇଁ ଦେଖବାର୍ ତାହେଲେ ଏତେ ଥର।
ଏବେ ଯେତେବେଲେ ଇଲେକ୍ସନ ଥିଲା, ବହୁତ ଗୁଡ଼େ ଲୋକମାନେ କଥା ଦେଇଥିଲେ, ବହୁତ କଥା ଭାଷଣରେ କହିଥିଲେ କି ଆମେ ସିନ୍ଧେକେଲା ଅଞ୍ଚଳରେ ପୁରା କଣ୍ଟା ଗୋଟେ ବି ଗଡ଼େଇ ନେଇ ଦଉ, ପୁରା ପୁରା ବଢିଆ କରି ସବୁ ବ୍ୟବସ୍ଥା କରମୁ ବୋଲିଥିଲେ।
ଦେଖୁନ୍ ଆଜ୍ଞା, ଭାଷଣ ମାରିକରି ତ ବହୁତ ଇଟା ମାନେ କହିକରି ପଳେଇ ଯାଉଛନ୍, କିନ୍ତୁ କଲା ବେଲେ କିଛି ନାହିଁ।
ଏବେ ଦାବୀ ପତ୍ର ଆପଣ ରହୁଛେ, ଆଜି ପୁରାପୁରି ଦାବୀ ପତ୍ର ଦେବେ?
ହଁ ଆଜ୍ଞା, ପୁରାପୁରି ଦାବୀ ପତ୍ର ଦେମୁ।
ଇଟା ସେହି ଦୃଶ୍ୟ ଯେନ୍ଟା କି ଓଡ଼ିଶା ଜନତା କଂଗ୍ରେସର କର୍ମୀ ଏବଂ ତାଙ୍କର ସଦସ୍ୟମାନେ ଆସିକରି ଯେହେତୁ ଆଜି ଦାବି ପତ୍ର ଦେଇଛନ୍, ଏନ୍ତା ଅସୁବିଧା ଅଛେ ଯେନ୍ଟା କି ମୁଇଁ ଆଉ ଟିକେ ଦେଖାମି, ଇଟା ମୋର ସହଯୋଗୀ ଦେଖାମି। ଇଟା ଗୋଟେ ଷ୍ଟୋର ଅଛେ ଯେନ୍ଟା କି ଆପଣ ଗାଈ ଗୁହାଲରୁ ବି ଅଧିକା ଖରାପ ଦିଶୁଛେ। ମୋର ସହଯୋଗୀ ଦେଖାବେ ଟିକେ, କ୍ୟାମେରା ଲାଇଟ୍ ଟିକେ ଦେବେ, କାଏଁ ଯେ କି ଅନ୍ଧାରରେ ଜଣା ନି ପଡ଼ବାର, ଭିତରକୁ ଟିକେ ନେବେ। ଆଉ ଦେଖୁନ୍ କେନ୍ତା ଅବସ୍ଥା ଅଛେ, ଯେନ୍ଟା କି ପୁରା ଅନ୍ଧାରରେ ଅଛେ, ପୁରା ଅବସ୍ଥା ଘେରରେ ଅଛେ। ଆଉ ପଙ୍ଖା ଇନେ ନି ଚଲବାର, ଇନେ କାଗଜ ପତ୍ର ଅଛେ, ସବୁ ଜିନିଷଟା ଅବ୍ୟବସ୍ଥା ଘେରରେ ଅଛେ। ଆଉ ବି କିଛି ଲୋକ ଅଛନ୍, ଆମେ ପଚରାମା କି ଆଉ ଟିକେ ଭିତରକୁ ଯିମା, ଯେହେତୁ ଇଟା ହେଲା ସେହି ନଗ୍ନ ଚିତ୍ର ସିନ୍ଧେକେଲା ହସ୍ପିଟାଲର, ଯେନ୍ଟା କି ଆପଣମାନକେ ମୁଇଁ ଦେଖାମି। ଇଟା ହେଲା ସିନ୍ଧେକେଲା ହସ୍ପିଟାଲ, ଯେନ୍ ହସ୍ପିଟାଲ କି ଡକ୍ଟର ଏବଂ ନର୍ସ ମାନଙ୍କର ବି ଅସୁବିଧା ହେଇଯାଉଛେ, ଯେନ୍ଟା କି ଆପଣ ଦେଖି ପାରୁଛନ୍। ଇଟା ଏଦେ ଦେଖୁନ୍, ଆଉ ଟିକେ ମୋର ସହଯୋଗୀ ଆନମି କି ଇଟା ହେଲା ବେସିନ୍, ଆପଣ ଟିକେ ଦେଖାବେ। ଇଟା ହେଲା ସେହି ସିନ୍ଧେକେଲା ହସ୍ପିଟାଲର ଗୋଟେ ବେସିନ୍ ବା ହାତ ଧୋଇବା ଜାଗା, କି ସେହି ହାତ ଧୋଇବା ଜାଗାରେ ଆପଣ ଦେଖୁନ୍ କେନ୍ତା ଜଙ୍ଗ ଲାଗିଛେ, କେତେ ବଛର ହେଲାନା ଏଟା ନି ଚାଲବାର। ଆପଣ ବି ଦେଖୁନ୍, ଏଟା ଡକ୍ଟର ମାନେ ରହିବେ, ଡକ୍ଟର ଟଏଲେଟ ଅଛେ, ଇ ବେସିନଟା କେନ୍ତା ଅଛେ ଆପଣ ଦେଖୁନ୍। ଇଆଡ଼େ ଆପଣଙ୍କୁ ଦେଖାମି, ଇଟା ଦେଖି ଆସନ୍, ଇଟା ହେଲା ସେହି ଦୃଶ୍ୟ ଯେନ୍ଟା କି ଇଥି ବି କିଛି ମେଡିସିନ ଅଛେ, ଯେନ୍ ମେଡିସିନ କି ଆପଣ ମାନେ ଦେଖି ଆସନ୍। ଇଟା ଗାଈ ମାନେ ପଶିକିରି ଝାଡ଼ା ବସିଛନ୍, ଇଟା ଦେଖୁନ୍, ଇଟା ଆପଣ ମୋର ସହଯୋଗୀ ଦେଖାମି, ଇଟା ହେଲା ଝାଡ଼ା ବସି ଯାଇଛନ୍ ଗାଈ ମାନେ, ମଳତ୍ୟାଗ କରିଛନ୍। ଏନ୍ତା ଅବ୍ୟବସ୍ଥା ଭିତରେ ଯେତେବେଲେ ସରକାର ପରିବର୍ତ୍ତନ ହେଇଛେ, ବ୍ୟବସ୍ଥା ପରିବର୍ତ୍ତନ କରବାର ବି ଆବଶ୍ୟକତା ଅଛେ କି ଇନେ ଏନ୍ତା ଅବ୍ୟବସ୍ଥା ଭିତରେ ଗୋଟେ ମଣିଷକୁ କେନ୍ତା କରି ଚିକିତ୍ସା କରାଯାଉଛେ। ଇଟା ସେହି ଡ୍ରେନ୍, ମୁଇଁ ଦେଖାମି ଗୋଟେ ସେହି ଡ୍ରେନ୍, ଯେନ୍ ଡ୍ରେନ୍ରେ କି ଏବେ ବି ପାଣି ଜମିଛେ, ହସ୍ପିଟାଲ ଭିତରକୁ ବି ବର୍ଷା ହେଲେ ପାଣି ଯାଉଛେ। ଇଟା ସେହି ଡ୍ରେନ୍ର ଅବସ୍ଥା। ଇଟା ହେଲା ଡ୍ରେସିଂ ରୁମ୍, ଆପଣ ଦେଖାମି, ଇଟା ଡ୍ରେସିଂ ରୁମ୍ର ଦୃଶ୍ୟ, ଯେନ୍ଟା କି ବିକାଶର କଥା, ବିକାଶର ନଗ୍ନ ଚିତ୍ର କୁହାଯାଉଥିବା ଜାଗା। ଆପଣ ଦେଖିପାରୁଛନ୍ କି ଇଟା ହେଲା ସେଇ ଡ୍ରେସିଂ ରୁମ୍। ଇଟା ହେଲା ସେ ଯେନ୍ ମାନେ ଖଣ୍ଡିଆ ଖାବରା ହେସନ୍, ଯେନ୍ ମାନେ ଦୁର୍ଘଟଣାଗ୍ରସ୍ତ ହେସନ୍, ସେହି ଲୋକମାନକେ ଇନେ ଡ୍ରେସିଂ କରାଯାଏସି। ଯେନ୍ ଆଜ୍ଞା ମାନେ ଇନେ ଅଛନ୍। ଆଜ୍ଞା, ଇନେ କେତେ ଲୋକ ପାଖାପାଖି ଆସୁଛନ୍ ଡ୍ରେସିଂ କରବାକେ?
ଆସନ୍ ଆଜ୍ଞା।
ମାନେ ଆସୁଛନ୍?
ହଏ।
ଆପଣ ଗୋଟେ ଡ୍ରେସିଂ ରୁମଟା ଏନ୍ତା ଥିବାର କଥା କେ ପଦେ କହୁନ୍, ହେଁ?
ଦେଖୁନ୍, ଏନ୍ତା ଚାଲି ଆସିছে ଆଗରୁ।
ଆଉ ହେଁ?
ଚାଲିଛି।
କିନ୍ତୁ ଇଟା ଗୋଟେ ଡ୍ରେସିଂ ରୁମ୍, ଆପଣ ଦେଖିବେ ଡ୍ରେସିଂ ରୁମ୍ ଭଳିଆ ଲାଗୁଛେ କା କହୁନ୍? ଇଟା ଗୋଟେ ଭାଙ୍ଗି ଗଲା, ଗୋଟେ ଗାଈ ଗୁହାଲ ବାରି ବି ଲାଗୁଛେ। ତେବେ ଡ୍ରେସିଂ ରୁମ୍ ର ଅବସ୍ଥା ଇଟା। ଆଉ ବି କିଛି ଜାଗାକୁ ମୁଇଁ ଦେଖାମି। ଇଟା ଇନଡୋର ଅନ୍ତର୍ବିଭାଗର କଥା, CHC ର ସିନ୍ଧେକେଲାର ଦୃଶ୍ୟ, ଯେନ୍ଟା କି ଟାଇଲ୍ସ ମାନେ ବାହାରେ ପଡ଼ିଛେ, ଅଳିଆ ଆବର୍ଜନାର ପୁରାପୁରି ଗନ୍ତାଘର ସାଜିଛେ, ଆପଣମାନେ ଦେଖିପାରୁଛନ୍। ଇଟା ହେଲା ସେହି ଦୃଶ୍ୟ ଯେନ୍ଟା କି ଇଟା ମଣିଷ ମାନେ ଇନେ ଟ୍ରିଟମେଣ୍ଟ ହଉଛନ୍, ଯେନ୍ଟା ଆପଣମାନେ ସେହି ଚିତ୍ର ଦେଖୁଛନ୍। ଇଟା ଲେଖା ବି ହେଇଛେ କି ଇଠାରେ ଛେପ ନି ପକାଉନ୍। ଇଟା ଦେଖୁନ୍, ଲୋକମାନେ ବି ଦେଖୁନ୍ ଛେପ ପକେଇଛନ୍। ମୁଇଁ ସେ ଆଡ଼େ ବି ଦେଖାବାକେ କହେମି। ତ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ମୋର୍ ସହଯୋଗୀ ଟିକେ କହେବି, ଇଟା ହେଲା ଉପରେ ଫାଟିଗଲା ନା ଛାତ, ଛାତର ଅବସ୍ଥା ବି ଆପଣ ଦେଖିପାରୁଛନ୍ କି ବାସ୍ତବିକ କ୍ଷେତ୍ରରେ ଯେ ଗୋଟେ ମଣିଷକେ ଚିକିତ୍ସା କରବାର ହସ୍ପିଟାଲର ବ୍ୟବସ୍ଥା କେନ୍ତା ଅଛେ ଆପଣମାନେ ଦେଖିପାରୁଛନ୍। ଇଟା କି ଇଟା ହେଲା ଲୋକମାନେ ଆଡମିସନ୍ ଅଛନ୍, ସମସ୍ତେ ଆଡମିସନ୍ ହେଇକରି ଅଛନ୍, ଚିକିତ୍ସା ହଉଛନ୍। ଆଉ ନର୍ସ ଦିଦି ମାନେ ବି ଇଟା ଅଛନ୍। ଆପଣଙ୍କର ନର୍ସ ଦିଦି ମାନେ କେତେଟା ଅଛନ୍ ଇନେ? କେତେଟା ଅଛନ୍ ଆପଣଙ୍କର ଇନେ ଆଜ୍ଞା? କେତେଟା ନର୍ସ ଅଛନ୍ ଆପଣଙ୍କର ଇନେ? ଆପଣଙ୍କୁ ଗୋଟେ ନର୍ସକୁ ଦେଖନୁ, ଯାହା ହଉ ଆପଣ ଡ୍ୟୁଟି କରୁଛନ୍। ଆଉ କେତେଟା ନର୍ସ ମାନେ ଅଛନ୍?
ଆମେ ସବୁ ହେଇକରି ଚାରିଟା ରେଗୁଲାର।
ଚାରିଟା।
ଆରୁ ଦୁଇଟା ଆଉଟସୋର୍ସିଂ।
ଛଅଟା ଅଛନ୍। ମାନେ ଛଅଟା ଆପଣ ଠିକ ଟାଇମରେ ଆସୁଛନ୍?
ହୁଁ।
ହେଁ? ଆଚ୍ଛା, ଆପଣ ଅଲଗା ହସ୍ପିଟାଲର ନର୍ସ ମାନେ ଚକଚକିଆ ହସ୍ପିଟାଲ, ଟାଇଲ୍ସ ବଢିଆ ଅଛେ, ସବୁ ସୁବିଧା ଥି ଡ୍ୟୁଟି କରୁଛନ୍, କିନ୍ତୁ ଆପଣ ମାନେ ବି ଏନ୍ତା ଅବସ୍ଥାରେ ଡ୍ୟୁଟି କରୁଛନ୍, ଆପଣଙ୍କୁ କିଛି ଖରାପ ନାଇଁ ଲାଗବା?
ନାଇଁ, ଏଇଟା ତ ଏଇଟା ହେଇଗଲା ନା, କଣ କରାଯିବ?
ହଁ, ପାଏନ୍ ଗଲୁଛେ।
ହଁ, ପାଣି ତ ପଡୁଛି।
ଏବେ ନୂଆ ହସ୍ପିଟାଲ ଆପଣଙ୍କର ତିଆରି କନଷ୍ଟ୍ରକ୍ସନ ହେଲା ଲାଷ୍ଟ 2 ବର୍ଷ ହେଲା, ସେନକେ ସିଫ୍ଟ ହେତା ବେଲେ ଭଲ ହେତା।
ଯେ ସେନେ ତ ବାଉଣ୍ଡ୍ରି ନାଇଁ ନ, କିଛି ସେଫ୍ଟି ନାଇଁ ନ, କେନ୍ତା ସିଫ୍ଟ ହେଲେ ଭଲ ହେବା?
ବେଲେ କେତେ ବଛର ଦିଆଟା ଫେର ସେଫ୍ଟି ବାଉଣ୍ଡ୍ରି ହେବା?
ହଁ, ବାଉଣ୍ଡ୍ରି ଆଗେ ବାଉଣ୍ଡ୍ରି ହେଲେ ତ ଜଣେ ଡ୍ୟୁଟି କରିପାରବା।
ବିନା ବାଉଣ୍ଡ୍ରି ବି ବମୁଡ଼ାର ବି ହସ୍ପିଟାଲ ସିଫ୍ଟ ହେଲା।
ଯେ ସେଥିରେ ଆମରଟା ସିଫ୍ଟ ଡ୍ୟୁଟି ନା, ଆମେ ନାଇଟ୍ ଏକଲା ଡ୍ୟୁଟି କରୁଛୁ, ଇଭିନିଂ ରେ ସେଫ୍ଟି ନାଇଁ ହେଲେ କେନ୍ତା କରିପାରବା?
ଓ, ସେଫ୍ଟି ହେଲେ ହେଥିର କାଜେ ଏକା ଏଇଟା ସିଫ୍ଟ ନାଇଁ ହେବା।
ନାଇଁ, ବାଉଣ୍ଡ୍ରି ବି ତ ନାଇଁ ହେବାର ତାହେଲେ ନା। ତ କାନ୍ଥି ହଁ, ହେଟା ଦେଖୁନ୍, କହୁନ୍ ଜଲ୍ଦି ବାଉଣ୍ଡ୍ରି ହଉ।
2 ବଛର ହେଲା ନା ହେଟା ବନଲା? ଆପଣ ଟ୍ରିଟମେଣ୍ଟ ଯେତେବେଲେ କରୁଛନ୍, ରୋଗୀ ମାନେ ଏନ୍ତା ହଇରାଣ ହେଇକରି ଆସୁଛନ୍, ପାଣି ଗଲୁଛେ, ମେଡିସିନ ଷ୍ଟୋରରେ ବି ପାଣି ଗଲୁଛେ, ଏଇଟା ଅବ୍ୟବସ୍ଥା ନାଇଁ ସେ? କି ନାଇଁ ସେ? ଏଇଟା ଅବ୍ୟବସ୍ଥା କି?
ଅବ୍ୟବସ୍ଥା।
ଆପଣ ମାନେ ଘଣ୍ଟା ଘଣ୍ଟା ବସୁଛନ୍, ଯେ ରୋଗୀ ଯଦି ଆଲା ବେଲେ 5 ମିନିଟରେ 10 ମିନିଟରେ ପଲଉଛନ୍, କିନ୍ତୁ ଆପଣ ମାନେ ଘଣ୍ଟା ଘଣ୍ଟା ବସୁଛନ୍।
ହଁ।
ଏନ୍ତା ଅବସ୍ଥା ଡ୍ୟୁଟି କଲେ ଆପଣଙ୍କୁ ଭଲ ଲାଗୁଛି କି?
ନାଇଁ।
ତେବେ ଯେନ୍ ମାନେ କର୍ମଚାରୀ ଅଛନ୍, ଇଟା ଆପଣ ଦେଖି ପାରୁଛନ୍ କି କେନ୍ତା ଅବ୍ୟବସ୍ଥାରେ ଅଛନ୍। ଯେନ୍ ମାନେ ବି ଇନେ ନିଯୁକ୍ତି କର୍ମଚାରୀ ଅଛନ୍, ଇଟା ହେଲା ସେହି ବେଡ୍। ମୁଇଁ ଦେଖାମି, କିଛି ପେସେଣ୍ଟ ଅଛନ୍, ବେଡ୍ ବି ଅଛେ। ସଭେ ଲୋକ ଇନେ ନିର୍ଭର କରୁଛନ୍ କି ଭଉଣୀ କି ବି ଆଡମିଟ୍ କରାହେଇଛେ, ଆଉ ବି ଆଜ୍ଞା ମାନେ ଅଛନ୍ କି ଏନ୍ତା ଅବ୍ୟବସ୍ଥା ଭିତରେ ଗୋଟେ ହସ୍ପିଟାଲ ନିର୍ମାଣ ହେଇଛେ, ଯେନ୍ ହସ୍ପିଟାଲ କି ନିହାତି ଭାବରେ ତାର ସୁବିଧା ଯଦି ଦେଖମା ପୁରାପୁରି ଅବ୍ୟବସ୍ଥା ଭିତରେ ଅଛେ। ଆପଣ ଦେଖିପାରୁଛନ୍, ଏଇଟା ଗୋଟେ ଭଙ୍ଗା ଦଦରା ବା ଗୋଟେ ପରିତ୍ୟକ୍ତ ଅବସ୍ଥାରେ ଥିବା ବିଲ୍ଡିଂ ବାର ଦିଶୁଛେ। ଆପଣ ଦେଖୁନ୍, ଏଇଟା ହସ୍ପିଟାଲ ବାର ଦିଶୁଛେ, ଆପଣ ଉପରେ ଜାଲି ହେଇଯାଇଛେ, ତଲେ ଆପଣ ଦେଖିବେ କେନ୍ତା ଅବସ୍ଥା ଅଛେ। ଆଉ ଇଟା ନିହାତି ଭାବରେ ଇ ଅଞ୍ଚଳ କାଜେ ଗୋଟେ ବହୁତ ଦୁଃଖଦ ଘଟଣା। ଆର୍ ଇ ଅଞ୍ଚଳର ପେସେଣ୍ଟ ମାନେ ଆଉ ଯେନ୍ତା ଅବସ୍ଥାରେ ଅଛନ୍। ଆଜ୍ଞା, କେନ୍ନୁ ଆପଣ ଆସିଛନ୍ ଆଜ୍ଞା?
ସାଲେପୁର ଆଜ୍ଞା।
ସାଲେପୁର।
ହଁ।
ଆପଣ କାଣା ଅସୁବିଧା ହେଇଛେ?
ଝାଡ଼ା ହେଇଯାଉଛି ଆଜ୍ଞା, କାନ।
ଝାଡ଼ା ହେଇଯାଉଛି।
ହଁ।
ଆଚ୍ଛା, ଯେତେବେଲେ ଆପଣ ଆସିଛନ୍ ଯେ ଏଇ ହସ୍ପିଟାଲରେ, ଘରେ ତ ଝାଡ଼ା ହେଲା, ଇନେ ଯେନ୍ତା ଅସୁବିଧା ଅଛି ଯେ ଝାଡ଼ା ଛାଡ଼ବା ବାରେ ଲାଗୁଛେ କି ଆପଣଙ୍କୁ?
ବହୁତ ଅସୁବିଧା ଆଜ୍ଞା। ଦେଖନ୍ତୁ ତ ଆଜ୍ଞା, ଆପଣକେ ଆର୍ କାଣା କହିବୁ। ଏତ୍କି ଅସୁବିଧା ହେଇଛି ଆଜ୍ଞା, ଖାଲି ଟିଟଲାଗଡ଼ ପଠେଇ ଦଉଛନ୍ତି ଆଜ୍ଞା, ଏନେ ତ ପାଲି ଦୁଲି ଆମେ ଅବସ୍ଥାରେ ପଡ଼ି ଯାଇଛୁ ଆଜ୍ଞା। ଦେଖୁଛନ୍ତି ଆଜ୍ଞା।
ଟ୍ରିଟମେଣ୍ଟ କେନ୍ତା ହଉଛେ?
ଟ୍ରିଟମେଣ୍ଟ ଆଜ୍ଞା କରୁଛନ୍ ଆଜ୍ଞା।
ଯେତେ ପାରୁ କରୁଛନ୍।
ହଇ।
ତେବେ ଇଟା ହେଲା ସେହି ଦୃଶ୍ୟ, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ସିନ୍ଧେକେଲା ହସ୍ପିଟାଲରେ ଅଛୁ, ଯେନ୍ଟା ଆପଣମାନକେ ଆମେ ଦେଖଉଛୁ। ଇଟା ହେଲା ସେହି ସିନ୍ଧେକେଲା ହସ୍ପିଟାଲର ଦୃଶ୍ୟ, ପୁରାପୁରି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ଅଛେ। ଆଉ ଆମେ ଯିଏ ମୁଖ୍ୟ ଅଛନ୍ ତାଙ୍କୁ ବି ଆମେ ପଚରାମା ଯେ ଇ ତାର ଅବ୍ୟବସ୍ଥା କେନ୍ତା ଅଛେ ଆଉ କେବେ ସୁଧରବା, ସେ ତାର ଉପରେ ବି ଆମେ ଆଲୋଚନା କର୍ମା ଆଉ ସବିଶେଷରେ କର୍ମା। ହସ୍ପିଟାଲର ଯିଏ ମୁଖ୍ୟ ଡକ୍ଟର ଅଛନ୍, ଯିଏ ଦାୟିତ୍ୱରେ ଅଛନ୍, ସେ ଆଜ୍ଞାଙ୍କୁ ମେମୋରାଣ୍ଡମ୍ ଦିଆହେଇଛେ, ଦାବି ପତ୍ର ଦିଆହେଇଛେ ଏବଂ ସମସ୍ତେ ସଦସ୍ୟ ଅଛନ୍ ଯେ ଆଜ୍ଞା ଆପଣ ପଦେ, ଆପଣ ତ ଆମର କୋଶଲି ଲୋକ ହେ।
ଆଜ୍ଞା।
କୋଶଲି ଲୋକ ନା?
ହଁ।
କଟକିଆ ଫଟକିଆ ନାଇଁ ସେ?
ନାଇଁ, ଇନର ଲୋକ।
ପୁରା କୋଶଲି ଭାଷାରେ ପଦେ କହନ୍, ଆପଣ ବହୁତ ମେହନତ କରି ଡକ୍ଟର ହେଇଛନ୍।
ଆଜ୍ଞା।
ବହୁତ ମେହନତ କରି ଡକ୍ଟର ହେଇଛନ୍। ଅନେକ ଡକ୍ଟର ବଢିଆ ଜାଗାରେ ରହୁଛନ୍, କିନ୍ତୁ ଆପଣ ଏନ୍ତା ଜାଗାରେ ରହୁଛନ୍ ଯେ ଆପଣକେ ଭଲ ଲାଗୁଛେ, ପଦେ କହନ୍।
ନାଇଁ, ଆମର ସେ ଇସ୍ୟୁ ତ ଅଛି। ମାନେ ବିଲ୍ଡିଂ କେ ନେଇକରି ବି ଆଉ ଆମର ରେସିଡେନ୍ସିଆଲ ଲାଗି। ରେସିଡେନ୍ସିଆଲ ର ମାନେ ଥ୍ୟାଙ୍କଫୁଲି ଆମର ସାଙ୍କସନ ହେଇଛେ। ଆଉ ମାନେ ଷ୍ଟାଫ କ୍ୱାର୍ଟରଟା ବି, DEF type ର କ୍ୱାର୍ଟରଟା ବି ଏବେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଗଲାନ। ଆଉ ଆମେ ଆଶା କରୁଛୁ କି ଯେତେ ଜଲ୍ଦି ସେଟା ହ୍ୟାଣ୍ଡ ଓଭର ହେଇକରି ୟୁଜ୍ କରିପାରିଲେ ଭଲ ହେବା।
2 ବଛର ହେଲା ନା ଇ ହସ୍ପିଟାଲରେ ଲୋକ ଅବ୍ୟବସ୍ଥା ଘେରରେ ଆସୁଛନ୍। ଲୋକମାନେ, ରୋଗୀ ମାନେ ଆସୁଛନ୍, 2 ମିନିଟ୍ 4 ମିନିଟ୍ ବସୁଛନ୍, ଆପଣଙ୍କୁ ଦେଖିକରି ପଲେଇ ଯାଉଛନ୍। କିନ୍ତୁ ବିଶେଷ କରି ଆମେ ଭିତରେ ଦେଖୁନ୍, ମେଡିସିନ ଷ୍ଟୋରରେ ବି ପାଣି ଗଲୁଛେ ଆଜ୍ଞା।
ହଁ।
ମେଡିସିନ ଯଦି ଭିଜି ଯିବାର, ସେ ମେଡିସିନ ଯଦି ଦୁସରା ଲୋକ ଖାଇବା ବେଲେ ମରବା କି ନାଇଁ?
ନାଇଁ, ସେ ଆମର ତ ଏଇ ଜିନିଷ ଟିକେ ଅସୁବିଧା ଥିଲା। ଆଉ
ମେଡିସିନ ଷ୍ଟୋରରେ ପାଣି ଭିଜୁଛି, ଗଲୁଛି କି ନାଇଁ?
ହଁ, ଏଇଟା ଆମର ରିପେୟାରିଂ ଲାଗି ତାର ମାନେ ଆମେ ଯେତେବେଳେ ଲେଖି କରି ଦେଇଥିଲୁ, ଏଇ ବିଲ୍ଡିଂ ଆକ୍ଚୁଆଲି ବିୟଣ୍ଡ ରିପେୟାର ହେଇଗଲାନ। ତ ଆମର ସେଥିଲାଗି ଆମେ ଚେଷ୍ଟା ଚଲେଇଛୁ କି ଯେତେ ଜଲ୍ଦି ଆମର ନୂଆ ହସ୍ପିଟାଲ ଯେହେତୁ ହେଇଗଲାନ, ଆମେ ଏଜ୍ ଆର୍ଲି ଏଜ୍ ପସିବୁଲ ସେନାକେ ସିଫ୍ଟିଂ କରିଦେମୁ।
ଆପଣଙ୍କର ଅଧିକାରୀ ମାନେ କେ ଆପଣ ମାନେ କହିଛନ୍ ଏନ୍ତା ଏନ୍ତା ଅସୁବିଧା ଅଛି?
ହଁ, ଜଣା ହେଇଛେ।
ଜଣା ହେଇଛେ।
ଆଜ୍ଞା।
ଆଉ କିଛି ବିଗତ ଦିନରେ ଗୋଟେ ଭିଡିଓ ଭାଇରାଲ ହଉଥିଲା କି ଏନେ ଷ୍ଟାଫର ବି ଅବ୍ୟବସ୍ଥା, ଯେନ୍ଟା କି କିଛି ସିକ୍ୟୁରିଟି ମାନେ ବି BP ମାପୁଥିଲେ, ବ୍ଲଡ ଟେଷ୍ଟ କରବା ବାରି ଖବର କିଛି ମିଳୁଥିଲା। ଏଇଟା ତ ନି ହେବାର କଥା ସାର୍।
ନାଇଁ, ଆମର ସିକ୍ୟୁରିଟି ତ ନାଇଁ ନ, ଆମର ଯେନ୍ଟା ସ୍କ୍ରିନିଂ ଯେନ୍ଟା, ସେଟା ଆମର
ସିକ୍ୟୁରିଟିଟା BP ମାପି ପାରବା?
ନାଇଁ, ସିକ୍ୟୁରିଟି ନି ମାପି ପାରନ୍। ଆମେ ସିକ୍ୟୁରିଟି ମାନଙ୍କୁ BP ମାପା ଲାଗି କୁହାନି।
କିଛି ଭିଡିଓ ଆମର ପାଖେ ଅଛି, ଆପଣଙ୍କୁ ଆମେ ଦେଖାମୁ ଯେ ସିକ୍ୟୁରିଟି ବି BP ମାପୁଥିଲା ବୋଲେ ସିକ୍ୟୁରିଟି ବି ଟ୍ରେନିଂ କରବାଟା ତ ଆମେ ଆଶ୍ଚର୍ଯ୍ୟ।
ନାଇଁ, ଆକ୍ଚୁଆଲି ସେଟା କାଣା ହେଇଛେ, ସେ ଯେତେବେଳେ ଗୋଟେ ଭିଡିଓଟେ ସେଟା ଆସିଥିଲା, ତାପରେ କମ୍ପ୍ଲେନ, ହଁ, ମୁଇଁ ସେଟା କମ୍ପ୍ଲେନ କଲି।
କମ୍ପ୍ଲେନ ଆପଣ କଲେ ନା? କିନ୍ତୁ ମାପୁଥିଲା କି ନି କହୁନ୍?
ଆଜ୍ଞା, ସେଟା ତ ଭିଡିଓ ତ ଯେନ୍ଟା ଅଛି, ସେଟାକେ ଆମେ ଡିନାଇ କରମି?
AI ପୁରା ନ୍ୟାଚୁରାଲ ଭିଡିଓ।
ନାଇଁ, ନାଇଁ।
ତ ସେଟା ଇ ପ୍ରକାର ଅବ୍ୟବସ୍ଥା ହେବାର କଥା?
ନାଇଁ, ତାର ପରଠାନୁ ଫର୍ଦର ଆମର ସେ ଜିନିଷ ଆୱାର କରାହେଇଛି ଆଉ ସେ ଜିନିଷ ପ୍ରାକ୍ଟିସ
ଆପଣ ଆୱାର ଅଛନ୍? ଏବେ ଯାହା ଦାବୀ ପତ୍ର ଓଡ଼ିଶା ଜନତା କଂଗ୍ରେସ ତରଫରୁ ଦିଆ ହେଇଛେ, ଆପଣ ରେସ୍ପେକ୍ଟଲି ସେଟା ରିଗାର୍ଡିଂଲି ଆପଣ
ହଁ, ନାଇଁ, ନିହାତି ଭାବରେ ମୁଁ ଏଇଟା ଆମର ଉପସ୍ଥିତ ଅଧିକାରୀ ଏଇଟା ମୁଁ ଫରୱାର୍ଡ କରିବି, ଜଣେଇବି।
ସିନ୍ଧେକେଲା ଅଞ୍ଚଳବାସୀ, ସିନ୍ଧେକେଲା ଅଞ୍ଚଳ, ବଙ୍ଗୋମୁଣ୍ଡା ଅଞ୍ଚଳରେ ଲୋକମାନକେ, ଯେମାନେ ରୋଗୀମାନେ ଅଛନ୍, ଆପଣଙ୍କର କାଣା ଆଶା କରବେ କି ଏଟା କେବେ ତକ ଟ୍ରାନ୍ସଫର ହେବା, ଏଇ ଜାଗା ସ୍ଥାନାନ୍ତର ହେବା?
ଆମେ ତ ମାନେ ଆମର ମଝିରେ ଆମ ହସ୍ପିଟାଲକେ ନେଇକରି ଆମର ମିଟିଂ ବି ହେଇଥିଲା। ଆଉ ମାନେ ମିଡ୍ ସେପ୍ଟେମ୍ବର ସୁଦ୍ଧା ଆମେ ଫଙ୍କସନାଲ କରବାର୍ ଲାଗି ଚେଷ୍ଟା କରୁଛୁ। ମାନେ ୱିଦିନ୍ ୱାନ୍ ମନ୍ଥ ଆମର ଯେନ୍ ବେସିକ୍ ଜିନିଷଟା ଅଛି, ଯେନ୍ ଇଲେକ୍ଟ୍ରିଫିକେସନଟା, ଆମେ ୱାନ୍ସ ଇଲେକ୍ଟ୍ରିଫିକେସନ ସରିଯାଉ ସାର୍, ଆମେ ସେଟାକେ
ପ୍ରଶାସନ ଏଇଟା ଜାନିକରି ଅଣଦେଖା କରୁଛେ କି ଇ ଅଞ୍ଚଳର ଲୋକମାନେ ତ ଗରିବ ଲୋକ ଅଛନ୍, ନିଷ୍ପେଷିତ ଲୋକ ଅଛନ୍, ଆବାଜ ଉଠାବାର ଲୋକ ନି ନା, ସେତାର କାଜେ ଇ ପୁରୁଣା ଥି ବି, ପାଣି ଗଲବା ଥି ବି, ଅବ୍ୟବସ୍ଥା ଥି ବି ଆମେ ଟ୍ରିଟମେଣ୍ଟ ହେବେ ନା ବୋଲିକି ପ୍ରଶାସନ ଏମିତି କିଛି ଭାବୁଛେ?
ସେଟା ତ ଆମେ ତ ସବୁବେଲେ ସେ ଜିନିଷଟାକେ ଆମେ ଜଣେଇଛୁ, ଯେନ୍ ଯେନ୍ ଇସ୍ୟୁଟା ଥିଲା। ଆଉ ରିସେଣ୍ଟଲି ସିଡିଏମଓ ମ୍ୟାଡ଼ାମ ବି ଭିଜିଟ୍ କରିଥିଲେ, କଲେକ୍ଟର ସାର୍ ବି ସେ ଥିଲେ, ଭିଜିଟ୍ କରିଥିଲେ।
ଆଜ୍ଞା, ଏଇ ଜୁନା ହସ୍ପିଟାଲ ଥି ରୋଗୀକେ ଭଲ ଲାଗୁଛେ କେଁ ଟ୍ରିଟମେଣ୍ଟ ହେବାକେ, ପଦେ କହନ୍?
ଏଇ ଜାଗାରେ ସମସ୍ତଙ୍କୁ ଅସୁବିଧା ହଉଛି।
ଆପଣକେ ବି ଅସୁବିଧା?
ସମସ୍ତଙ୍କୁ ଅସୁବିଧା।
ହେଲେ କାଁ ମୋହନି ଲାଗିଛେ ଆଜ୍ଞା, ଏଟାକେ ନୂଆଟା ବନଲା ପରେ ବି ନି ଏଇଟା ହେବାର, ଲୋକକେ ନି ନେବାର, ହସ୍ପିଟାଲ ସ୍ଥାନାନ୍ତର ହେବାର କଥା କି ନି କହୁନ୍?
ଆଜ୍ଞା।
ଆପଣ ଗୋଟେ କୋଶଲି, ଆପଣ କୋଶଲର ସନ୍ତାନଟେ, ଏନ୍ତା ଅବ୍ୟବସ୍ଥାରେ ଗୋଟେ ଲୋକ, ଆମର କୋଶଲ ଅଞ୍ଚଳର ଲୋକମାନେ, ଆମର ଲୋକାଲ ଲୋକମାନେ ଟ୍ରିଟମେଣ୍ଟ ହଉଥିବେ ବେଲେ ଆପଣଙ୍କୁ ଖରାପ ଲାଗୁଛି କି ନି କହ?
ନାଇଁ, ଏଇ ଜିନିଷ ଲାଗି ଆମର ଆକ୍ଚୁଆଲି ଆମର ବିଲ୍ଡିଂଟା ସିଭିଲ କାମଟା ଆମର ହ୍ୟାଣ୍ଡ ଓଭର ହେଇଗଲା, ହେଲା।
ଖୁବ ଜଲ୍ଦି ହେବା।
ନାଇଁ, ସିଭିଲଟା ଆମର ହ୍ୟାଣ୍ଡ ଓଭର ହେଇଗଲା, କିନ୍ତୁ ଆମର ଆଉ ଗୋଟେ ବି ମାନେ ବାଡ଼ା ଫାଡ଼ା ବହୁତ ଜିନିଷ ଅଛି, ଆମେ ସେଟାକେ ସ୍କିପ୍ ବି କରୁଛୁ, ଯେହେତୁ ଆମର ଅତି ନେସେସରି ଅଛି।
ଯେତେ ବି ନୂଆ କନଷ୍ଟ୍ରକ୍ସନ ହେଇଛେ ବିଲ୍ଡିଂଟା, ବିନା ବାଉଣ୍ଡ୍ରିରେ ବି ଟ୍ରାନ୍ସଫର ହେଇଛେ ଯେନ୍ଟା।
ହଁ, ଟ୍ରାନ୍ସଫର ହେଇଛେ, ତ ଆମେ ସେଟାକେ ଆମେ ପଛର କଥା, କିନ୍ତୁ ଆମର ମିନିମମ୍ ଗୋଟେ ଇଲେକ୍ଟ୍ରିଫିକେସନ ହେଇଗଲା ବୋଲେ ଆମେ ସିଫ୍ଟିଂ କରିକି ଫଙ୍କସନାଲ କରିଦେମୁ।
ଇଲେକ୍ଟ୍ରିଫିକେସନ ହେଲେ ହେବା।
ହଁ, ଆମେ ଖୁବ ଜଲ୍ଦି ସେଟା ଚାଲିଛେ ବି, ଆଉ ସେଟା ମୁଇଁ ପର୍ସନାଲି ବି ନିଜେ ଫଲୋ ଅପ୍ କରୁଛେଁ।
ମାନେ ଖୁବ ଜଲ୍ଦି।
ଆଉ ଯେନ୍ ଜିନିଷଟା ଆମେ ଦେଖୁଛୁ କି ମାନେ ପ୍ରୋସିଜିଓରଟା ବି ଆମେ ଯେତେ ଜଲ୍ଦି ହେଇପାରବା ସେଥିଲାଗି ପର୍ସନାଲି।
ଆଜ୍ଞା ସଙ୍ଗେ ବି ଆମେ ଆଲୋଚନା କରୁଥିନୁ, ଆର୍ ଯାହା ସେ କହିଲେ ସତ୍ କଥା କହିଲେ, ତାଙ୍କର ଆଡୁ କିଛି ନୂଆ କଥା ନିନ। ଆଉ ଆଶା କରୁଛୁ ଆଜ୍ଞାଙ୍କର କଥା ହିସାବରେ ଆପଣଙ୍କର ଭରସା ବିଶ୍ୱାସ କେନ୍ତା ଅଛି?
ଆମେ ତ ମେଡିକାଲ ଅଫିସରକେ ଦେଇଛୁଁ, ତାଙ୍କର ଥ୍ରୋରୁ ସିଡିଏମଓଙ୍କୁ ମେମୋରାଣ୍ଡମ୍ କରିଛୁ ଏବଂ ଆମେ ବି କୋଅପରେଟ୍ କରୁଛୁଁ ଏବଂ ଆମେ ବି ଦେଖମା ଆଗକେ, ଯେହେତୁ ମୌସମୀ ଅଧିବେଶନ ଅଛେ, ତ ଆମେ ବି ଆମର ଯେନ୍ ବିଧାୟିକା ଅଛନ୍ ସୋଫିଆ ଫିରଦୋସ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କର୍ମା ଯେ ସେ ଆସେମ୍ବଲିରେ ଏ କୋଶ୍ଚିନ୍ଟା ରାଇଜ୍ କରିବେ ଏବଂ ତୁରନ୍ତ ଯେନ୍ତା ହସ୍ପିଟାଲଟା ସ୍ଥାନାନ୍ତର ହେବା, ନାଇଁ ହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ସେଟା ସିନ୍ଧେକେଲା ହସ୍ପିଟାଲ ଲାଗି ସେଟା ସିଡିଏମଓ ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ।
ତେବେ ଏଇଟା ହେଲା ସେହି କଥା, ସେହି ଦୃଶ୍ୟ। ସିନ୍ଧେକେଲା ହସ୍ପିଟାଲ 2 ବଛର ହେଲା ସେ ଜାଗାକେ ଟ୍ରାନ୍ସଫର ନି ହେବାର, ନୂଆ ବିଲ୍ଡିଂ ଅଛେ, ଅବ୍ୟବସ୍ଥା ଘେରରେ ସିନ୍ଧେକେଲା ଲୋକମାନେ ସିନ୍ଧେକେଲା ହସ୍ପିଟାଲକେ ଆସୁଛନ୍। ତ କେନ୍ତା କରି ନୂଆ ବିଲ୍ଡିଂ କେ ଟ୍ରାନ୍ସଫର ହେବା, ସ୍ଥାନାନ୍ତର ହେବା, ସେନେ ଗୋଟେ ଉତ୍ତମ ସେବା, ସୁନ୍ଦର ସେବା ପାଇପାରବେ ଏବଂ କେନ୍ତା କରି ସ୍ୱାସ୍ଥ୍ୟ ଭଲ ରହେବା। ଏବଂ ଯେତେବେଲେ କଥା ପଡୁଛେ ସରକାର ପରିବର୍ତ୍ତନ ହେଇଥିବା ବେଲେ, ଯେତେବେଲେ ବିକାଶର କଥା ଏବଂ ଯେନ୍ ମାନେ ପରିବର୍ତ୍ତନ ବ୍ୟବସ୍ଥା ହେବାର କଥା, ପରିବର୍ତ୍ତନ ଇ ପ୍ରକାର ଅବ୍ୟବସ୍ଥା ଯେତେବେଲେ ଚାଲୁଥିବା ଆଉ ଲୋକମାନେ ଯଦି ଭାଷଣରେ ଯଦି ବିକାଶ ହଉଛେ ବୋଲି କହୁଥିବେ, ତାହେଲେ ଆପଣମାନେ ନିହାତି ଭାବରେ ବିଚାର କରିବେ କି କେନ୍ତା ଅବ୍ୟବସ୍ଥାରେ ଗୋଟେ ବ୍ୟବସ୍ଥା ଚାଲିଛେ। ତେବେ ଆମେ ଆଶା କର୍ମା, ସିଏ ଯିଏ ଏମଓ ଅଛନ୍, ମେଡିକାଲ ଅଫିସର ଅଛନ୍, ଆନ୍ଦୋଳନକାରୀଙ୍କ ସହିତ ତାଙ୍କ ଆଲୋଚନା ହେଇଛେ ଏବଂ କଥା ଦେଇଛନ୍ କି ସିନ୍ଧେକେଲା ହସ୍ପିଟାଲ ଜଲ୍ଦ ଜଲ୍ଦ ତୁରନ୍ତ କେନ୍ତା କରି ଟ୍ରାନ୍ସଫର ହେବା, ସେନେ ସ୍ଥାନାନ୍ତର ହେବା, ଲୋକ ଉତ୍ତମ ସେବା ପାଇପାରବେ, ଉତ୍ତମ ଚିକିତ୍ସା ପାଇପାରବେ।